ବିଶ୍ୱକପ୍ 2023 ପାଇଁ ଟିମ୍ ଘୋଷଣା କଲା ୱେଷ୍ଟଇଣ୍ଡିଜ୍। ଦାୟିତ୍ୱ ସମ୍ଭାଳିବେ ନୂଆ କ୍ୟାପ୍ଟେନ୍ ସାଇ ହୋପ୍। ବିଶ୍ୱକପ୍ 2023ର ଆୟୋଜନ ଚଳିତ ଥର ଭାରତରେ ହେବ। ଏହା ପୂର୍ବରୁ ବିଶ୍ୱକପ୍ 2023 କ୍ୱାଲିଫାୟର୍ସ ମ୍ୟାଚ୍ ଖେଳାଯିବ। ଏଥିପାଇଁ ୱେଷ୍ଟଇଣ୍ଡିଜ୍ ଟିମ୍ ଘୋଷଣା ହୋଇସାରିଛି। ୱେଷ୍ଟଇଣ୍ଡିଜ୍ ଟିମ୍ର କ୍ୟାପ୍ଟେନସିପ୍ ଦାୟିତ୍ୱ ନେବେ ସାଇ ହୋପ୍। ଟିମ୍ ପାଇଁ 34 ବର୍ଷୀୟ ଖେଳାଳି ଉପରେ ଭରସା କରିଛନ୍ତି ଚୟନକର୍ତ୍ତା। ୱେଷ୍ଟଇଣ୍ଡିଜ୍ ବିଶ୍ୱକପ୍ 2023 କ୍ୱାଲିଫାୟର୍ସ ଟିମ୍ ପାଇଁ ଉପ ଅଧିନାୟକ ଭାବେ ରୋଭମେନ୍ ପାୱେଲଙ୍କୁ ଏହି ସ୍ଥାନ ଦିଆଯାଇଛି। ଟିମ୍ରେ ଅଭିଜ୍ଞ ଖେଳାଳିଙ୍କ ସହିତ ଜେସନ୍ ହୋଲ୍ଡରଙ୍କୁ ମଧ୍ୟ ସ୍ଥାନ ଦିଆଯାଇଛି। ସୂଚନା ଅନୁସାରେ ବିଶ୍ୱକପ୍ 2023 କ୍ୱାଲିଫାୟର୍ସ ମ୍ୟାଚ୍ ଜୁନ୍ 18ରୁ ଆରମ୍ଭ ହେବ। ଏହାର ପ୍ରଥମ ମ୍ୟାଚ୍ ଜିମ୍ବାୱେ ଏବଂ ନେପାଳ ମଧ୍ୟରେ ହେବ। ୱେଷ୍ଟଇଣ୍ଡିଜ୍ର ପ୍ରଥମ ମ୍ୟାଚ୍ ୟୁନାଇଟେଡ୍ ଷ୍ଟେଟ୍ସ ବିପକ୍ଷରେ ହେବ। ଏହି ମ୍ୟାଚ୍ ହରାରେଠାରେ ଆୟୋଜିତ ହେବ। West Indies squad: ସାଇ ହୋପ୍, Rovman Powell, Shamarh Brooks, Yannick Cariah, Keacy Carty, Roston Chase, Johnson Charles, Jason Holder, Akeal Hosein, Alzarri Joseph, Brandon King, Kyle Mayers, Keemo Paul, Nicholas Pooran, Romario Shepherd.